Hello everyone, welcome back to my YouTube channel Murmu Sir Civil Servant. ଆପଣମାନେ ଦେଖିସାରିଥିବେ, ଆମର OPSC ତରଫରୁ ଓଡ଼ିଶା ସିଭିଲ୍ ସର୍ଭିସର ନୋଟିଫିକେସନ୍ ଆସିଯାଇଛି 2023ର ଏବଂ ଏଥିରେ ଆମର ଟୋଟାଲ୍ ଭ୍ୟାକେନ୍ସି ଅଛି ଆମର କେତେ? 399। ତ ଆପଣମାନେ ଯେଉଁମାନେ ବି ୱେଟ୍ କରୁଥିଲେ 1000 ପାଖାପାଖି ଆମର ଭ୍ୟାକେନ୍ସି ଆସିବ, ତ ଆପଣମାନେ ଦୁଃଖୀ ହେବାର କ୍ୱେଶ୍ଚନ୍ ହିଁ ଆସୁନି। କ'ଣ ପାଇଁ ନା 399 ମଧ୍ୟ ହ୍ୟୁଜ୍ ଭ୍ୟାକେନ୍ସି। ଓକେ, ତ ଚାଲନ୍ତୁ, ଏଥିରେ ଏଇ ଭିଡ଼ିଓରେ ଆପଣମାନେ ଯେଉଁମାନେ ବି ଦେଖିଛନ୍ତି ନୋଟିଫିକେସନ୍, ସେ ଆପଣମାନେ ବି ଦେଖନ୍ତୁ। କ'ଣ ପାଇଁ ନା ଏଥିରେ କିଛି ନୂଆ ଜିନିଷ ଆମେ ଜାଣିବାକୁ ପାଇବା। ଏଥିରେ ଆମେ ସିଲାବସ୍ ଡିସ୍କସନ୍ କରିବା, ତା ସହିତ ଆମେ ଏକ୍ଜାମ୍ ପ୍ୟାଟର୍ନ ଡିସ୍କସନ୍ କରିବା। ଓକେ, ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରିଲେଟେଡ଼୍ ଆମର ଓଡ଼ିଶା ସିଭିଲ୍ ସର୍ଭିସର 2023ର ଆମର ଅନଲାଇନ୍ ଆପ୍ଲାଏ କେବେରୁ ଆରମ୍ଭ ହେଉଛି? 17/1/2024ରୁ। ଲାଷ୍ଟ ଡେଟ୍ ହେଉଛି ଆମର 16/2/2024। ଜାନୁଆରୀ ଫେବୃଆରୀ ଭିତରେ ଆସୁଛି, 17 ଜାନୁଆରୀରୁ 16 ଫେବୃଆରୀ। ତ ଯେଉଁମାନେ ସିରିୟସ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣମାନେ ତ ଆଗୁଆ ଭରିଦେବେ। ଓକେ, ଯେଉଁମାନେ ଡାଉଟ୍ରେ ଥିବେ ଏଇ ବର୍ଷ ଦେବି ନ ଦେବି, ଓକେ, ତ ସେଇମାନେ ଆପଣମାନେ ସେଇମାନଙ୍କ ପାଇଁ କହୁଛି, ଆପଣ ଶୀଘ୍ର ଭାବରେ କନଫର୍ମ ହେଇଯାଆନ୍ତୁ ଏବଂ ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ ନାହିଁ। ଓକେ, ବୁଝିଲା କଥା? ତାହେଲେ ଆମର ଅନଲାଇନ୍ ଆପ୍ଲାଏ ଡେଟ୍ ଆସୁଛି 17 ଜାନୁଆରୀ 2024ରୁ 16 ଫେବୃଆରୀ 2024। ଏଇଟା ହେଉଛି ଆମର ଡେଟ୍ସ ରିଲେଟେଡ଼୍। ଆଉ ନେକ୍ସଟ ଦେଖ କ'ଣ ଅଛି ଆମର ଏଇଥିରେ। ଆମର ଗ୍ରୁପ୍ ଏ, ଗ୍ରୁପ୍ ବି ଅଛି ପୋଷ୍ଟ, ଆପଣମାନେ ଜାଣିଛନ୍ତି। ଆମର OAS ଅଛି, OFS ଅଛି, OPS ଅଛି। ଏଇଗୁଡ଼ା ହେଉଛି ଆମର ଗ୍ରୁପ୍ ଏ। ଦେନ୍ ଆମର ଗ୍ରୁପ୍ ବିରେ ଆସୁଛି କ'ଣ କ'ଣ ଆସୁଛି ଦେଖନ୍ତୁ। Odisha Cooperative Service, Odisha Labour Service, Odisha Revenue Service, Odisha Taxation ଆଉ ଆମର and Account Service, Odisha Employment Service, ଏଇସବୁ ଜିନିଷ ଆସୁଛି। ତ ଆମର ଗ୍ରୁପ୍ ଏ ଆଉ ଗ୍ରୁପ୍ ବି ଭିତରେ ଡିଫରେନ୍ସ ଆମର ସାଲେରୀ ରିଲେଟେଡ଼୍ ଯଦି ଦେଖିବା, ଏଥିରେ ଆମର ବେସିକ୍ ଅଛି କେତେ? 56,100। ଏବଂ ଏଥିରେ ଯଦି ସାଲେରୀ ଦେଖିବା, ଡିଏଟା ଇନକ୍ଲୁଡ଼ କରିବା 46%, ତ ଏରାଉଣ୍ଡ ଆମର 81,000 ପହଞ୍ଚି ଯାଉଛି ଏବଂ କଟିକୁଟାକି ଆମର in hand 73 to 75 thousand ଆମର ସାଲେରୀ ଆସେ ଗ୍ରୁପ୍ ଏ ପୋଷ୍ଟ ପାଇଁ। ଏବଂ ଗ୍ରୁପ୍ ବି ପୋଷ୍ଟ ପାଇଁ ଆମର କେତେ ଅଛି? ବେସିକ୍ଟା ଆମର 44,900 ଏବଂ ଏଥିରେ 46% ଯଦି ଦେଖିବା ଆମେ, ତାହେଲେ ଏଡ଼୍ କରିଦେବା, ଏରାଉଣ୍ଡ ଏଟା ଆସିବ ଆମର 65,000। ଓକେ, ଏବଂ ସେଠି କଟିକୁଟା ଆମର 58, 59 thousand ଭିତରେ ଆସେ। ତ ଏଇଟା ହେଉଛି ଆମର ସାଲେରୀ ରିଲେଟେଡ଼୍ ଡିଫରେନ୍ସ। ଆଉ ଯଦି ଦେଖିବା ଗ୍ରୁପ୍ ଏ ଆଉ Group B, the both are gazetted post. Okay, ତ ଦେଖନ୍ତୁ କେଉଁ ପୋଷ୍ଟରେ ଆମର ଆଉ ଗୋଟେ ଏଇଗୁଡ଼ା ବି ଅଛି ଆମର ଓଡ଼ିଶା କୋଅପରେଟିଭ୍ ଅଡ଼ିଟ୍ ସର୍ଭିସ୍ ଆଉ ଟୁରିଜିମ୍ ମଧ୍ୟ ନୂଆ ଗୋଟେ ଆସିଛି, ଏଟା ବି ଗ୍ରୁପ୍ ବିରେ ଆସୁଛି। ଓକେ, ଏଇସବୁ ପୋଷ୍ଟ ଆମର ରହୁଛି। ଟୋଟାଲ୍ କେତେ ସିଟ୍ ଅଛି ଆମର ଭ୍ୟାକେନ୍ସି? 399। ଦେଖିବା, ସେଗୁଡ଼ା ବି ଅଛି ଏଇଠି, ଆପଣମାନେ ଦେଖିପାରୁଥିବେ ଭ୍ୟାକେନ୍ସି। ଓକେ, ଓଏସ୍ର କେତେଟା ଅଛି ଦେଖନ୍ତୁ। ଓଏସ୍ର ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ସର 30ଟା। ଆଉ ଯାହାର କ୍ୟାଟେଗୋରୀ ଅନୁସାରେ ଦେଖିପାରିବେ, ଏଠି ଏସ୍ସିର 8ଟା, ଏସ୍ଟିର 7ଟା। ସେଇ ଭିତରୁ ଆମର ଟୋଟାଲ୍ ଓଏସ୍ର 30ଟାରୁ ଓମେନ୍ମାନଙ୍କର ଅଛି 10ଟା। ଓଏଫ୍ଏସ୍ରେ ଅଛି ଫାଇନାନ୍ସିଆଲ୍ ସର୍ଭିସରେ 56, ଓପିଏସ୍ରେ 6, OCS 12, ଏଇଭଳି ଭାବରେ ଅଛି। ଦେନ୍ ଓଆର୍ଏସ୍ରେ 90ଟା ପୋଷ୍ଟ ଅଛି। ଦେନ୍ ଓଡ଼ିଶା ଲେବର ସର୍ଭିସ୍ 113ଟା ଅଛି। ଓଟାସ୍ ଯେଉଁଟା ଆମର 68 ପୋଷ୍ଟ ଅଛି। ସେମିତି ଭାବରେ ଆମର ଟୋଟାଲ୍ କେତେ ପୋଷ୍ଟ ଅଛି? 399 post. Okay, 399, ଏଟା ବି ବହୁତ ବଡ଼ ସଂଖ୍ୟା। ଓକେ, ତ ତା ପାଇଁ ଜୋରଦାର ପଢ଼ିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଭ୍ୟାକେନ୍ସି ରିଲେଟେଡ଼୍, ଭ୍ୟାକେନ୍ସି କେତେ ଅଛି ଆମର, କେତେ ଆସିଛି। ତା ସହିତ ଆମେ ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖିଲୁ। ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ରେ ଅଛି, ସେସବୁ ଆମେ ଦେଖିଦେବା। ଏଥିରେ ଆପଣମାନେ ଏଜ୍ ଦେଖିପାରିବେ। ଏଜ୍ ଆମର 21 ବର୍ଷ ମାଗିଛି। ଆଉ କେତେ? ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2023 ସୁଦ୍ଧା 21 ବର୍ଷ। ତାମାନେ ଏଇ ଦୁଇଟା ଡେଟ୍ ଭିତରେ ଆମର ହେଇଥିବା ଦରକାର ଡେଟ୍ ଅଫ୍ ବାର୍ଥଟା। ତା ସହିତ ଏଠି ଆପଣ ଦେଖିପାରିବେ, ଏଇଠି ଲେଖା ଅଛି, candidates those who have appeared in Odisha Civil Service Examination 2020, 2021, 2022, ଯେଉଁମାନେ ଏଠି ଆଟେଣ୍ଡ କରିଛନ୍ତି, ସେମାନେ ବି ଆଉ ଥରେ ଆଟେଣ୍ଡ, ଆଉ ତାଙ୍କୁ ଆଉ ଥରେ ଚାନ୍ସ ଦିଆହେଇଛି, ଏଡ଼ିସନାଲ୍ ଆଟେମ୍ପ୍ଟ ଦିଆହେଇଛି ସେମାନଙ୍କୁ। ବୁଝିଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ରହିଛି। ଆଉ କ'ଣ ଅଛି? ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଜାଣିଛନ୍ତି, ଆମର ଡିଗ୍ରୀ ରହିବା ଦରକାର। ଓକେ, ତ ଏଇସବୁ ରିଲେଟେଡ଼୍ ଅଛି। ଆମେ ମେନଲି ଡିସ୍କସନ୍ କରିବା ଆମର ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନ ରିଲେଟେଡ଼୍। ଓକେ, ଏଇଠି ଆମର ଏକ୍ଜାମ୍ ପ୍ୟାଟର୍ନ ଆସିଯିବ। ଦେଖନ୍ତୁ, ଆମର ପ୍ରିଲିମ୍ ପାଇଁ ଏଇଠି ମୁଁ ପ୍ରିଲିମ୍ର କହିଦେଉଛି, ପହଞ୍ଚି ଯାଇଛି ଯେତେବେଳେ। ପ୍ରିଲିମ୍ ଏକ୍ଜାମ୍ରେ ଆମର ଓଡ଼ିଶା ସିଭିଲ୍ ସର୍ଭିସରେ ତିନିଟା ଏକ୍ଜାମ୍ ହୋଇଥାଏ। ଗୋଟେ ହେଉଛି ପ୍ରିଲିମ୍, ଗୋଟେ ହେଉଛି ମେନ୍ସ, ଆଉ ଗୋଟେ ହେଉଛି ଇଣ୍ଟରଭ୍ୟୁ। ଏଇ ଯେଉଁ ପ୍ରିଲିମ୍ ଏକ୍ଜାମ୍ରେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଆମର କ'ଣ ଅବଜେକ୍ଟିଭ୍ ଟାଇପ୍ ଆସିଥାଏ, ମାନେ MCQ ଥାଏ ସେଥିରେ, ଅବଜେକ୍ଟିଭ୍ ଟାଇପ୍ ପ୍ରିଲିମ୍। ଓକେ, ଏବଂ ଏଥିରେ ଦୁଇଟା ପେପର୍ ଥାଏ। ଗୋଟେ ପେପର୍ ହେଉଛି GS 1 paper 1, GS paper 2। Okay, ଏଇଥିରେ ସିଲାବସ୍ ଆମେ ଦେଖିବା। ଏଇ ଆମର ଏଇ ପେପର୍ ଟୁଟାରେ କ୍ୱାଲିଫାଇଂ ଇନ୍ ନେଚର୍ ଥାଏ, ଆଉ ଏଇଥିରେ ଆମର କଟ୍ ଅଫ୍ ଯାଏ, କଟ୍ ଅଫ୍। ଓକେ, ଏଥିରେ ଆମର ପେପର୍ ଟୁରେ 33% ରଖିବା ପାଇଁ ପଡ଼ିଥାଏ। That means ଆମର 200ରୁ 66 ମାର୍କ ରଖିବା ପାଇଁ ପଡ଼ିଥାଏ ଏବଂ ଏଇଥିରେ କଟ୍ ଅଫ୍ଟା ଯାଏ GS paper 1, ଯେଉଁଠି ଆମର history, polity, geography, current affairs ଏଇସବୁ ଜିନିଷ ଆସିଥାଏ। ଓକେ, ୟା ପରେ ମଧ୍ୟ ଏଇଟା ଦିଆହେଇଛି, ନେଗେଟିଭ୍ ମାର୍କିଂ ଅଛି। ନେଗେଟିଭ୍ ମାର୍କିଂ ଏଇଠି ଦେଖିପାରୁଥିବେ, ଆମର ଯେଉଁ ପ୍ରିଲିମ୍ସର କଥା କହୁଛି, ନେଗେଟିଭ୍ ମାର୍କିଂ କେତେ ହୋଇଥାଏ ଆମର? ତିନିଟାରେ 1 ମାର୍କ ହେଲା। ତିନିଟା ଯଦି ରଙ୍ଗ ହେଲା, ତାହେଲେ 1 ମାର୍କ କଟିବ, ବୁଝିଲ? ଡେଡକ୍ଟ ହେବ, ଏଇ କଥା ଲେଖା ହେଇଛି ଏଇଠି ଦେଖନ୍ତୁ। ଓକେ, ମାଇନସ୍ ମାର୍କିଂ କଥା। ଆଉ ଏଇ ଯେଉଁ ମୁଁ କହିଲି 33% ଆମର କ୍ୱାଲିଫାଇ କରିବା ପାଇଁ ପଡ଼ିବ ପେପର୍ ଟୁରେ, ଏଇଠି ଲେଖା ହେଇଛି 33% ଆମର ଜେନେରାଲ୍ ଷ୍ଟଡ଼ିଜ୍ ପେପର୍ ଟୁରେ କ୍ୱାଲିଫାଇ କରିବା ପାଇଁ ପଡ଼ିବ ଏବଂ ପେପର୍ ୱାନ୍ଟା ଆମର ଡିଟରମାଇଣ୍ଡ ବାଇ ଦ କମିଶନ, ସେ କଟ୍ ଅଫ୍ କାଢ଼ିବ। ସେ ତାର ନେଗେଟିଭ୍ ମାର୍କିଂ ରହିଛି, ତିନିଟାରେ 1 ମାର୍କ, ତିନିଟା ଭୁଲ କଲେ ଗୋଟେ ମାର୍କ କଟିବ। କ୍ଲିଅର୍? ନେଗେଟିଭ୍ ମାର୍କିଂ ରିଲେଟେଡ଼୍ ଆଉ କ'ଣ କହିଛି ଦେଖନ୍ତୁ। ଆମ ନମ୍ବର ଅଫ୍ ଆଟେମ୍ପଟ୍ସ କଥା କୁହାଯାଇଛି ଏଠି। SC ST ମାନଙ୍କର ଅନଲିମିଟେଡ଼୍ ଅଛି, ଲିମିଟ୍ ନାହିଁ। ଆଉ ଦେଖନ୍ତୁ କ'ଣ ସବୁ ଜିନିଷ ଅଛି। ମେନଲି ଆମର ପଳେଇ ଆସିବା ଏକ୍ଜାମ୍ ପ୍ୟାଟର୍ନକୁ। ଓକେ, ଏଥିରେ ନାହିଁ। ଦେଖନ୍ତୁ, ଆମେ ପଳେଇ ଆସିବା। ଦେଖିପାରୁଥିବେ, ଏଇଠି ଆମର ପ୍ରିଲିମିନାରୀ ଏକ୍ଜାମ୍ କଥା କୁହାହେଉଛି। ପ୍ରିଲିମିନାରୀ ଆଉ ଥରେ କହିଦିଏ, ପ୍ରିଲିମ୍ ଆମର ଦୁଇଟା ପେପର୍ ହୁଏ, ଦୁଇଟା ପେପର୍ ହେବ। ଗୋଟେ ହେଉଛି GS paper 1, ଗୋଟେ ହେଉଛି GS paper 2। ଏଇ ଯେଉଁ ପେପର୍ ୱାନ୍ରେ ଏଥିରେ କ'ଣ ହେବ? ଆମର କଟ୍ ଅଫ୍ ଆସିବ। ଆଉ ପେପର୍ ଟୁ ଆମକୁ କ'ଣ କରିବା ପାଇଁ ପଡ଼ିବ? 33% କ୍ୱାଲିଫାଇ କରିବା ପାଇଁ ପଡ଼ିବ। 200 ମାର୍କରୁ 33 ହେଉଛି 66 ମାର୍କ ଆମକୁ ରଖିବା ପାଇଁ ହିଁ ପଡ଼ିବ, ସୋ that ଆମର ଏଇ ଯେଉଁ ପେପର୍ ଟୁଟା କାଉଣ୍ଟ ହେବ, ନହେଲେ କାଉଣ୍ଟ ହେବ ନାହିଁ। Okay, qualifying in nature. Next ଦେଖନ୍ତୁ, ଆମର କ'ଣ କ'ଣ ସିଲାବସ୍ ରହିଛି ପେପର୍ ୱାନ୍ ପାଇଁ। ଏଥିରେ ଆମର current event, national and international importance, ଯେଉଁଟା କରେଣ୍ଟ ଆଫେୟାର ଆମକୁ କହୁଛୁ। ଦେନ୍ ଏଥିରେ ହିଷ୍ଟ୍ରି ଆସିବ, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଆସିବ, ହିଷ୍ଟ୍ରି ଅଫ୍ ଓଡ଼ିଶା, ଓଡ଼ିଆ ନ୍ୟାସନାଲିଜିମ୍। ଦେଖନ୍ତୁ, ଏଇଠି କ୍ଲିଅର୍ କଟ୍ ଲେଖା ହେଇଛି ଯେ ହିଷ୍ଟ୍ରି ଅଫ୍ ଓଡ଼ିଶା ମାନେ ଓଡ଼ିଶାର ହିଷ୍ଟ୍ରି ମଧ୍ୟ ଆସିବ। ଓଡ଼ିଶା ଜେଗ୍ରାଫି, ଫିଜିକାଲ୍ ଇଣ୍ଡିଆନ୍ ଜେଗ୍ରାଫି ସହିତ ଓଡ଼ିଶାର ଜେଗ୍ରାଫି ବି ପଢ଼ିବା ପାଇଁ ପଡ଼ିବ। ତା ସହିତ ଆମର geography of India, economic, social, physical, ତା ସହିତ ୱାର୍ଲଡ଼ ଜେଗ୍ରାଫି ମଧ୍ୟ ପଢ଼ିବା ପାଇଁ ପଡ଼ିବ। ବହୁତ କ୍ଲିଅରଲି ମେନସନ୍ କରାହେଇଛି, ଦେଖିପାରୁଥିବେ ଏଠି ଆପଣ। History of Odisha and history of geography, ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜେଗ୍ରାଫିକୁ ବି ମଧ୍ୟ ପଢ଼ିବା ପାଇଁ ପଡ଼ିବ ଆମର ପ୍ରିଲିମ୍ରେ, ବୁଝିଲା? ଦେନ୍ ଆମର ପଲିଟି ସେକ୍ସନ୍ ଅଛି। ଦେନ୍ ଆମର ପବ୍ଲିକ୍, ଏଇଟା ଆଉ ଗୋଟେ ପଏଣ୍ଟ, ଏଇଥିରୁ କ୍ୱେଶ୍ଚନ୍ ମଧ୍ୟ ଆମର ଆସିଥିଲା ଲାଷ୍ଟ ଏକ୍ଜାମ୍ରେ। ପବ୍ଲିକ୍ ପଲିସିରୁ ବି କ୍ୱେଶ୍ଚନ୍ ଆସିଥିଲା। ଓକେ, ରାଇଟ୍ ଇସ୍ୟୁଜ୍, ଏଇଠୁ ବି କ୍ୱେଶ୍ଚନ୍ ଆସୁଛି। ଦେନ୍ ଆମର ସବୁଥିରୁ କ୍ୱେଶ୍ଚନ୍ ଆସୁଛି, କିନ୍ତୁ ଏଇଟା ଆମର ଲାଷ୍ଟ ଟାଇମ୍ ଦେଖ, ଆମର ଯେଉଁ ପ୍ୟାଟର୍ନ ଚେଞ୍ଜ ହେଇକି ଏଇ ଜିନିଷଟାରୁ କ୍ୱେଶ୍ଚନ୍ ଆସିଥିଲା। ଦେନ୍ ଆମର ହିଷ୍ଟ୍ରି ଅଫ୍ ଓଡ଼ିଶା, ଏସବୁରୁ କ୍ୱେଶ୍ଚନ୍ ଆସୁଛି ଆମର ବାରମ୍ବାର, ଏବେ ଆସିବ ମଧ୍ୟ। ଆଉ କ'ଣ? Economic and social development, sustainable development, poverty, Inclusion, demographic, social sector initiative, ଏଇଗୁଡ଼ା ଆମର କ୍ୱେଶ୍ଚନ୍ ଆସିବ ଏଇଥିରୁ ଜିଏସ୍ର। ଓକେ, ଜେନେରାଲ ସାଇନ୍ସର କିଛି, then environmental ecology, biodiversity, climate change, ଏଇସବୁ ରହିଛି ଆମର ପ୍ରିଲିମ୍ର କ'ଣ ସିଲାବସ୍। ଓକେ, ଜିଏସ୍ର ସବୁ ପଢ଼ିବା ପାଇଁ ପଡ଼ିବ। ତା ସହିତ ଏଇଟା ହେଉଛି ଆମର କଟଅଫ୍ ଏଇଥିରେ ଯାଏ ପେପର୍ ୱାନ୍ରେ। ଆଉ ପେପର୍ ଟୁରେ ଆମର କ୍ୱାଲିଫାଇଂ ନେଚର୍, ଯେଉଁଥିରେ ମୁଁ କହିଲି 33% ଆମକୁ ରଖିବା ପାଇଁ ପଡ଼ିବ 66 ମାର୍କ ଆଉଟ୍ ଅଫ୍ 200ରୁ। କ୍ଲିଅର୍? ଏବଂ ଏଥିରେ କମ୍ପ୍ରିହେନ୍ସନ୍ ଆସିବ, then interpersonal skill, okay, reasoning, analytical ability, decision making, problem solving, general mental ability, ଏଇସବୁ ଜିନିଷ ଆସିବ। ଓକେ, ବେସିକ୍ ନ୍ୟୁମେରେସି ବି ମଧ୍ୟ ଆସିବ। କ୍ଲିଅର୍? ଏଇଟା ହେଉଛି ପେପର୍ ଟୁ। ଆପଣମାନଙ୍କୁ କହିଦେଲି, ଆମର ପେପର୍ ଟୁ ହେଉଛି କ୍ୱାଲିଫାଇଂ ନେଚର୍। ପେପର୍ ୱାନ୍ରେ ଆସିବ ଆମର କଟ୍ ଅଫ୍। ସେଇଟା କ୍ଲିଅର୍ କଲା ପରେ ଆମର କ'ଣ ହେବ ନା ମେନ୍ ଏକ୍ଜାମ୍ ଆସିବ। ଏକ୍ଜାମ୍ ପ୍ୟାଟର୍ନ କହୁଛି, ସିଲାବସ୍ ବି ତା ସହିତ କହି ଚାଲିଛି। ମେନ୍ ଏକ୍ଜାମ୍ କଥା ଆସିବ। ଓକେ, ମେନ୍ ଏକ୍ଜାମ୍ରେ ଆମର ଦେଖନ୍ତୁ, ପ୍ରଥମତଃ ପାର୍ଟ ୱାନ୍, ପାର୍ଟ ଟୁ, ଗୋଟେ ଅଛି କ୍ୱାଲିଫାଇଂ ପେପର୍ସ, ଗୋଟେ ହେଉଛି ଓଡ଼ିଆ ଲାଙ୍ଗୁଏଜ୍, ଗୋଟେ ହେଉଛି ଇଂଲିଶ ଲାଙ୍ଗୁଏଜ୍। ପ୍ରଥମ ଆମର ବହୁତ ଗୁଡ଼ା ପେପର୍ ଅଛି, ମୁଁ କହିବି ଏଇଗୁଡ଼ା ଏପଟେ ଦିଆହେଇଛି। ତ ଏଇଥିରେ ଆମର ଦୁଇଟା ପେପର୍ ମୁଁ କହୁଛି। ଆମର ଗୋଟେ ହେଉଛି ପେପର୍ ୱାନ୍ ଓଡ଼ିଆ ଲାଙ୍ଗୁଏଜ୍, ଆଉ ଗୋଟେ ହେଉଛି ଇଂଲିଶ ଲାଙ୍ଗୁଏଜ୍। ଏଇଟାର ମାର୍କ ହେଉଛି 250, 250। କିନ୍ତୁ ଏଇଟା ହେଉଛି କ୍ୱାଲିଫାଇଂ ପେପର୍ସ। ଓକେ, ଏଇଥିରେ ଆପଣମାନଙ୍କୁ କେତେ ରଖିବା ପାଇଁ ପଡ଼ିବ? ଓଡ଼ିଆରେ ହେଉ ୟା ଇଂଲିଶରେ ହେଉ, 25% ରଖିବା ପାଇଁ ହିଁ ପଡ଼ିବ। 25% ରଖିବା ପାଇଁ ହିଁ ପଡ଼ିବ। 250ର 25 ମାନେ 62.5 ମାର୍କସ୍ ରଖିବା ପାଇଁ ପଡ଼ିବ, ଓଡ଼ିଆରେ ବି ଇଂଲିଶରେ ବି। ଆଉ ଯଦି ଏତିକି ଆପଣ ସ୍କୋର୍ କରିପାରୁନାହାନ୍ତି, ତାହେଲେ ଏପଟେ ଯେଉଁଟା ଆମର ଏଗୁଡ଼ା ହେଉଛି କ୍ୱାଲିଫାଇଂ, ଏପଟେ ଯେଉଁ ମେରିଟ୍ ଲିଷ୍ଟ ପାଇଁ ଆମର ଯେଉଁଟା କାଉଣ୍ଟ କରାଯିବ, ସେ ପେପର୍ ଗୁଡ଼ା ଦେଖାଯିବ ନାହିଁ। ତାହେଲେ ଏଇଗୁଡ଼ା ଆମର ପାସ୍ କରିବା ନିହାତି ଦରକାର, 25% in Odia language and English language both. Okay, ତାପରେ ଏଇ ଯେ ଆମର ପାର୍ଟ ଟୁରେ ଯେଉଁଟା ଆସିବ, ଯେଉଁଟାକି ଆମର papers to be counted for merit, merit ପାଇଁ ଯେଉଁଟା କାଉଣ୍ଟ ହେବ ସେଇଗୁଡ଼ା ଆସିବ। ଓକେ, ତାହେଲେ ମେରିଟ୍ ପାଇଁ ଆମର ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜଟା ଇନକ୍ଲୁଡ଼ କରାହୁଏ ନାହିଁ। କ୍ଲିଅର୍ କଥା? ନେକ୍ସଟ ଦେଖନ୍ତୁ, ପାର୍ଟ ଟୁରେ ଆମର ଯେଉଁଗୁଡ଼ାକି ଆମର ମେରିଟ୍ ଲିଷ୍ଟ ପାଇଁ କାଉଣ୍ଟ କରାଯାଏ। Paper one English essay ଆସିବ, କେତେ marks? 250 marks. Then general studies one, ଯେଉଁଥିରେ କି ଇଣ୍ଡିଆନ୍ ହେରିଟେଜ୍ ଆସିବ, ଆର୍ଟ ଆଣ୍ଡ କଲଚର୍ ଆସିବ, ଓଡ଼ିଶା ହେରିଟେଜ୍ କଲଚର୍ ଆସିବ, history, geography of world and society, ଏଇସବୁ ଆସିବ। ଆମର କେତେ ମାର୍କ? 250 ମାର୍କ। ଗୋଟେ ହେଉଛି ଏସେ ପେପର୍ 250, ଆଉ ଗୋଟେ ହେଉଛି GS 1, ଯେଉଁଟା ପେପର୍ ଟୁ ମଧ୍ୟ କୁହାହେଉଛି ଆଉ GS 1 କୁହାହେଉଛି, ସେଟା 250 ଆସିବ। ସେମିତି GS ଟୁରେ ଆସିବ କ'ଣ? Governance, constitution part, polity, social justice, inter state relation, ଏଥିରୁ କେତେ ଆସିବ? 250 ମାର୍କ। ଓକେ, ସେମିତି GS ଥ୍ରୀଟା ଆସିବ, ଯେଉଁଥିରେ କି ଆମ technology, economic development, biodiversity, environment, ଆମର ସିକ୍ୟୁରିଟି ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏଇଗୁଡ଼ାର ଆମର କମ୍ପ୍ଲିଟ୍ ଆହୁରି ଡିଟେଲ୍ସ ସିଲାବସ୍ ମଧ୍ୟ ଅଛି, ସେଗୁଡ଼ା ବି ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ଏଇଟା ହେଉଛି GS paper 3, ଏଥିରେ 250 ମାର୍କସ୍। ଆଉ ଗୋଟେ ଏଥିକ୍ସ ଏଇଥିରେ ଏଡ଼୍ କରାହେଇଛି ଆମର ନୂଆ, ethics and values, integrity, aptitude, ଏଥିରେ ଆମର 250 ମାର୍କ। ଓକେ, ତାପରେ ଆପଣମାନେ କ'ଣ ନା ଏଗୁଡ଼ା ହେଉଛି GS paper, GS 1, GS 2, GS 3, GS 4, okay, ଆଉ ଗୋଟେ ଏସେ ପେପର୍। ଆଉ ରେଷ୍ଟ ହେଉଛି ଆମର ଆଉ ଦୁଇଟା ଅପସନାଲ୍। ଆପଣମାନଙ୍କୁ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ସେତେବେଳେ ବହୁତ ମାନେ ଭାବିକି ଆପ୍ଲାଏ କରିବା ପାଇଁ ପଡ଼ିବ। କ'ଣ ପାଇଁ ନା ଅପସନାଲ୍ ଆପଣଙ୍କୁ ପରେ ଚେଞ୍ଜ କରିପାରିବେନି। ମେନ୍ସ ଦେବା ପୂର୍ବରୁ ଯାହା ପ୍ରିଲିମ୍ ପୂର୍ବରୁ ଭରିଦେବେ, that is final. Okay, ତ ଏଇ ଅପସନାଲ୍ ଆପଣ ଯାହା ବି ରଖିଥିବେ, ଯିଏ ଯେଉଁ ସବଜେକ୍ଟ ବି ରଖିଥିବେ ଆପଣମାନେ, ସେଥିରୁ ପେପର୍ ୱାନ୍, ପେପର୍ ଟୁ ଦୁଇଟା ଆସିବ। ଦୁଇଟା ପେପର୍ 250, 250 ମାର୍କସ୍ ଏବଂ ଟୋଟାଲ୍ ମାର୍କସ୍ ହେଉଛି 1750 ଏଇଗୁଡ଼ାର ରିଟିନ୍ର। ତା ସହିତ ଆମର ଇଣ୍ଟରଭ୍ୟୁ ହେବ, ପର୍ସନାଲିଟି ଟେଷ୍ଟ କ'ଣ 250 ମାର୍କସ୍। ଟୋଟାଲ୍ ଆମର ଆସିଯିବ ତାହେଲେ 2000 ମାର୍କସ୍। ଏବଂ ଏଇ 2000 ମାର୍କସରେ ଆମର ଯେଉଁ ଏଇ ଦୁଇଟା ପେପର୍ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜକୁ ଇନକ୍ଲୁଡ଼ କରାହେଉନାହିଁ। କ'ଣ ଇନକ୍ଲୁଡ଼ କରାହେଉନାହିଁ? ଓକେ, ସେଗୁଡ଼ା ବାଦରେ ଅଛି।
200 ମାର୍କରୁ ଆମର କ'ଣ ହେବ? ମେରିଟ୍ ଲିଷ୍ଟଟା ଆସିବ। ବୁଝିଲା? ଏତିକି ମାର୍କରୁ ମେରିଟ୍ ଲିଷ୍ଟ ପାଇଁ ଆସିବ ମାର୍କ। ବୁଝିଲା ଏତିକି କଥା? ତାରେ ଦେନ୍ ୟା ପରେ ଆମର କ'ଣ କ'ଣ ଅପସନାଲ୍ ସବଜେକ୍ଟ ରଖିପାରିବେ, ସେ ସବୁ ଜିନିଷ ଲେଖା ହେଇଛି। ଓକେ, ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ। ସେଇ କଥା କହୁଥିଲି, ଯେଉଁଟା ଆମର ପେପର ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜରେ 25% ମାର୍କ ରଖିବା ପାଇଁ ହିଁ ପଡ଼ିବ। ଆଉ evaluation paper, essay, GS 1 optional, ଏଗୁଡ଼ା ଆମର କେଉଁଥିପାଇଁ ହେବ? କେଉଁଠି ଲେଖା ହେଇଛି? ଆମର ମେରିଟ୍ ପାଇଁ ହେଲା। କିନ୍ତୁ ଏଇଗୁଡ଼ା ଦୁଇଟା ପେପର୍ ପାସ୍ କଲା ପରେ ଯାଇ ସେଗୁଡ଼ା ଚେକ୍ କରାହେବ, ଏ କଥା ଲେଖା ହେଇଛି। ଓକେ, ବୁଝିପାରିଲେ ଆପଣମାନେ? ଏଠି କ'ଣ କୁହାଯାଇଛି? Commission shall be fixed by qualifying marks in any or all the subjects by commission. ଅନ୍ୟ ପେପର୍ ଗୁଡ଼ାକରେ ଆମର ଯେଉଁ GS 1, GS 2, GS 3 ଏଗୁଡ଼ା ଅଛି ନା, ସେଥିରେ ବି କମିଶନ ଆମର କ'ଣ କ୍ୱାଲିଫାଇଂ ମାର୍କସ୍ ଫିକ୍ସ କରିପାରିବେ, ଏଟା ବି ଲେଖା ହେଇଛି, କରନ୍ତି ବି। ଓକେ, ଆଉ ଏଥିରେ ପର୍ସନାଲିଟି ଟେଷ୍ଟ ଆମର 250 ମାର୍କସ୍ ଟୋଟାଲ୍। ତାହେଲେ ଆମର କେତେ ମାର୍କସ୍ ହେଇଯାଉଛି? 2000 ମାର୍କ। ଓକେ, 2000 ମାର୍କ ଆମର ମେନ୍ସ। ଆଉ 250, 250 ଯେଉଁଟା କ୍ୱାଲିଫାଇଂ ନେଚର୍, ତାକୁ ଛାଡ଼ି ବାଦ ଦେଲା ପରେ ଆଉ ପ୍ରିଲିମ୍ ହେଉଛି 200 ମାର୍କ ପେପର୍ 1, ପେପର୍ 2 ହେଉଛି 200 ମାର୍କ। ଏଥିରେ ଆମର କ୍ୱାଲିଫାଇଂ କରିବାର ଅଛି, ଏଇଥିରେ ଆମର କଟଅଫ୍ଟା ଯାଏ। ଏସବୁ କ୍ଲିଅର୍ ହେଇଗଲା ଆପଣମାନେ। ନେକ୍ସଟ ଦେଖନ୍ତୁ ଆମର ସିଲାବସ୍ଟା। ସିଲାବସ୍ଟା ମୁଁ ଆପଣମାନଙ୍କୁ ହାଲକା ଦେଖେଇଦେବି। ପେପର୍ 1ରେ କ'ଣ କ'ଣ ଅଛି? GS 1ରେ ହେରିଟେଜ୍ ଆଣ୍ଡ କଲଚର୍ ଅଛି, ଯେଉଁଥିରେ ଆପଣମାନେ ଟେମ୍ପଲ୍ ଆର୍କିଟେକ୍ଚର ଅଫ୍ ଓଡ଼ିଶା ଏସବୁ ପାଇଯିବେ। ମୁଁ ଡେସ୍କ୍ରିପସନ୍ର ମଧ୍ୟ ସିଲାବସ୍ଟା ଦେଇଦେବି, ଆପଣମାନେ ସେଠୁ ଡାଉନଲୋଡ଼୍ କରିପାରିବେ। ହିଷ୍ଟ୍ରି ପାଇପାରିବେ। ଓକେ, ଯେଉଁଠି କଳିଙ୍ଗ ୱାର୍ ବି ମେନସନ୍ କରାହେଇଛି, geography of India with special reference to ଓଡ଼ିଶାର ବି। ଓକେ, ନେକ୍ସଟ ଆମର GS paper 2, ଯେଉଁଠି ଆମର ପଲିଟି ସେକ୍ସନଟା ଅଛି, governance, constitution, polity, social justice, inter state relation, ସେସବୁ ଜିନିଷ ଅଛି। ଓକେ, ଡିଟେଲ୍ସରେ ଏସବୁ ଦିଆହେଇଛି। ଦେନ୍ ଅଛି ସୋସିଆଲ ଜଷ୍ଟିସ୍। ଏଥିରେ ଅଛି ଆମର GS 3ରେ ଅଛି technology and economic development, biodiversity, environment, security and disaster management, ଏସବୁ ଜିନିଷ ରହିଛି। ବୁଝିହେଲା? ଏବଂ GS 3ରେ ଏଥିକ୍ସ, ଇଣ୍ଟିଗ୍ରିଟି କଥା ଅଛି। ଏଇଟା କମ୍ପ୍ଲିଟ୍ ଡିଟେଲ୍ସ ସିଲାବସ୍ଟା ଅଛି। ଓକେ, ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଯେଉଁମାନେ ବି ସିରିୟସ୍ ଅଛନ୍ତି ଆମର ସିଭିଲ୍ ସର୍ଭିସ୍ ପାଇଁ, ଆମର ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବା ମାତ୍ରେ ହିଁ ଆପଣମାନେ ପୁରା ଫାଇନାଲ୍ କରିକି, ଯେତେବେଳେ ଆମର ପୋଷ୍ଟ ବି ଆପ୍ଲାଏ କରିବେ, ପୋଷ୍ଟ ପ୍ରିଫରେନ୍ସ ଦେବେ, ଭାବି ଚିନ୍ତିକି ଦେବେ। କ'ଣ ପାଇଁ ପରେ ଚେଞ୍ଜ କରାଯାଇପାରିବନି। ଅପସନାଲ୍ ଗୁଡ଼ା ଭଲ ଭାବିକି ଦେବେ, କ'ଣ ପାଇଁ ଅପସନାଲ୍ ବି ଆମର ଚେଞ୍ଜ କରାଯାଇପାରିବନି। ଓକେ, ତ ଏଇ ଯେଉଁ ପୋଷ୍ଟ କଥା କହୁଛି, ମୁଁ ବି ଥରେ ଦୁଇଥର ଭୁଲ କରିଛି। କ'ଣ କରିବେ ନା, ଆପଣ ଫାଷ୍ଟରୁ ଲାଷ୍ଟ ରିସର୍ଚ୍ଚ କରିଦେବେ, କେଉଁଟା ଆପଣ ଫାଷ୍ଟ ଦେବେ, ଗ୍ରୁପ୍ ଏର କେଉଁଟା ଫାଷ୍ଟ ଦେବେ, ଗ୍ରୁପ୍ ବିର କେଉଁଟା ଦେବେ। ଲାଷ୍ଟ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଚଏସ୍ ଅନୁସାରେ ହିଁ ଆମର ପୋଷ୍ଟ ପ୍ରିଫରେନ୍ସଟା ଦେବେ। ଓକେ, ଆଉ ଅପସନାଲ୍ ଯଦି ଆପଣ ଭାବୁଛନ୍ତି କେମିତି ଅପସନାଲ୍ ଚୁଜ୍ କରିବା, ତାହେଲେ ଆପଣ ଭିଡ଼ିଓର କମେଣ୍ଟ, ମାନେ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ ଏବଂ ମୁଁ କେମିତି ଭାବରେ ଆପଣ ଅପସନାଲ୍ ଚୁଜ୍ କରିବେ ତା ରିଲେଟିଭ୍ ମୁଁ ଗୋଟେ ଭିଡ଼ିଓ ବନାଇଦେବି। ଓକେ, ତ ଏଇସବୁ ଜିନିଷ ଆପଣମାନେ ମାଇଣ୍ଡରେ ରଖିବେ ଯେତେବେଳେ ବି ଆପ୍ଲାଏ କରିବେ। ଆଉ ଆପ୍ଲାଏ ଆମର last date, before last date ଆପଣ ଆପ୍ଲାଏ କରିଦେବେ। ଓକେ, ତ ନୋଟିଫିକେସନ୍ ଆସିଯାଇଛି, ଆପ୍ଲାଏ କରିବା ୱେଟ୍ କରନ୍ତୁନି, ଆପ୍ଲାଏ ଆପଣ କରିବେ ହିଁ କରିବେ। ଆଉ ପଢ଼ାପଢ଼ି ଏବେରୁ ହିଁ ଷ୍ଟାର୍ଟ କରିଦିଅନ୍ତୁ ଜୋରଦାର। ଓକେ, ଚାଲନ୍ତୁ ତାହେଲେ। Thanks for watching, take care, bye bye.